ଜାଣନ୍ତି, ଆଜି ହେଉଛି ବିଶ୍ୱ ତମାଖୁ ବର୍ଜନ ଦିବସ। ସମଗ୍ର ବିଶ୍ୱରେ ଏଇ ଯୋଉ ତମାଖୁ ସବୁ ଆପଣମାନେ ଖାଆନ୍ତି କି ଆକୁ? ଖାଆନ୍ତି ଆଜ୍ଞା, ଖାଆନ୍ତି କହୁଛନ୍ତି। ଆଚ୍ଛା, ଇଏ ସବୁ
ବିଶ୍ୱ ତମାଖୁ ବର୍ଜନ ଦିବସ ପାଳିତ। ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ଜିଲ୍ଲା ଜୁନିୟର ରେଡ୍କ୍ରସ୍ ଅଧିକାରୀ ତଥା ଜୁନିୟର ରେଡ୍କ୍ରସ୍ ପରାମର୍ଶଦାତା ଯଜ୍ଞେଶ୍ୱର ପଣ୍ଡା ଜୟପୁର ନିକଟବର୍ତ୍ତୀ ସୁଖିଆଗୁଡ଼ା ଗ୍ରାମକୁ ଯାଇ ଜନସାଧାରଣଙ୍କୁ ତମାଖୁ ସେବନର ଅପକାରିତା, ତମାଖୁ ସେବନ ଦ୍ୱାରା ସୃଷ୍ଟି ହେଉଥିବା ବିଭିନ୍ନ ରୋଗ ବିଷୟରେ ଅବଗତ କରାଇଥିଲେ। ଏହି ଅବସରରେ ଆଜିଠାରୁ ଗ୍ରାମବାସୀମାନଙ୍କୁ ତମାଖୁ ବର୍ଜନ କରିବା ପାଇଁ ଶପଥ ପାଠ କରାଇଥିଲେ। ନିଜେ ତମାଖୁ ବର୍ଜନ କରିବା ସହିତ ଗ୍ରାମର ସମସ୍ତ ଜନସାଧାରଣଙ୍କୁ ତମାଖୁ ବର୍ଜନ କରିବା ନିମନ୍ତେ ସଚେତନ କରିବା ପାଇଁ ପରାମର୍ଶ ଦେଇଥିଲେ। ରେଡ୍କ୍ରସ୍ ପରାମର୍ଶଦାତା ସୁଜିତ କୁମାର ନାୟକ ଏହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଜନସାଧାରଣଙ୍କୁ କରୋନା ମହାମାରୀ ବିଷୟରେ ମଧ୍ୟ ସଚେତନ କରାଇବା ସହିତ ମାସ୍କ ବଣ୍ଟନ କରାଯାଇଥିଲା।
ଚିନ୍ତା ବଢ଼େଇ ଦେଇଛି। ୟା ଦ୍ୱାରା କ୍ୟାନ୍ସର ରୋଗ ହେଉଛି, କ୍ୟାନ୍ସର ରୋଗ ହେଉଛି, ଲୋକ ମରିଯାଉଛନ୍ତି। ଯୋଉଟା କହୁଛି ଆମେ ଏଇ ଯୋଉ ଆମର କୋଭିଡ ଭଳିଆ ଗୋଟେ ମହାମାରୀରେ ପରିଣତ ହେଇଯାଇଛି ବର୍ତ୍ତମାନ। ତେଣୁ ଆକୁ ଆମେ ସମସ୍ତେ ବର୍ଜନ କରିବା କି କରିବାନି? ଆମେ ସମସ୍ତେ ବର୍ଜନ କରିବା। ଆପଣମାନେ ଏହାକୁ ଛାଡ଼ିବା ସହିତ ଯେଉଁମାନେ ପାଖ ପଡ଼ୋଶୀ ଯିଏ ଖାଉଛନ୍ତି କି ନିଜ ପରିବାର ଅନ୍ୟ ଯିଏ ଖାଉଛନ୍ତି, ତାଙ୍କୁ ଆପଣମାନେ ଦିଅନ୍ତୁନି। ୟା ବଦଳରେ ଭଲ ଜିନିଷ ଦିଅନ୍ତୁ ତାଙ୍କୁ ଖାଇବାକୁ, କଦଳୀ ଦିଅନ୍ତୁ, ସେଉ ଦିଅନ୍ତୁ ଖାଇବାକୁ ତାକୁ, ହେଲା, କ୍ଷୀର ଗ୍ଲାସ ଦିଅନ୍ତୁ, ଭଲ ହବ, ହେଲା। କିନ୍ତୁ ଏସବୁକୁ ଆମେ ବର୍ଜନ କରିବା, ହେଲା। ତେଣୁ ଆମେ କହିବା, ସମସ୍ତେ ଶପଥ ନେବା। ଏମିତି ଆମେ ହାତ କରିବା ଟିକେ। ଆଜି ବିଶ୍ୱ ତମାଖୁ ବର୍ଜନ ଦିବସରେ କୁହନ୍ତୁ, ଆଜି ଆମେ ବିଶ୍ୱ ତମାଖୁ ବର୍ଜନ ଦିବସରେ ଶପଥ କରୁଅଛୁ କି ଆମେ ଆଜିଠାରୁ ତମାଖୁ ବର୍ଜନ କରିବା ସହିତ ଆମ ଗ୍ରାମରେ ଯେଉଁମାନେ ତମାଖୁ ଖାଉଛନ୍ତି ବା ଗୁଟକା ଖାଉଛନ୍ତି, ତାଙ୍କୁ ନ ଖାଇବା ପାଇଁ ଆମେ କହିବା। ଆଜି ଆମେ ଏଇଠି ଏଇ ଶପଥ ନଉଛୁ।